ଦିଗପହଣ୍ଡି ବସ୍ ଟ୍ରାଜେଡିକୁ ନେଇ ସ୍ତବ୍ଧ ସାରା ରାଜ୍ୟ, ଚାଲିଛି କାରଣ ଖୋଜା। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍। 25 ବର୍ଷର ଦଦରା ବସ୍କୁ କେମିତି ମିଳିଥିଲା ଫିଟନେସ୍, ଉଠିଲା ପ୍ରଶ୍ନ। ଦୁର୍ଘଟଣାରେ ଯାଇଛି 11 ଜୀବନ, 8 ଗୁରୁତର। 5ଟି ସଚିବଙ୍କ ପାଇଁ ବିରୋଧୀଙ୍କ ନିଶାନାରେ ସିଏମ୍। ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ବେଳେ ବର୍ଷିଲା ବିଜେପି। ବସ୍ତୁତଃ ମାନସିକ ସ୍ତରରେ ଗୃହବନ୍ଦୀ ଭଳି ଲାଗୁଥିବା ଅଭିଯୋଗ ଆଣିଲେ ସୁରେଶ। ସେପଟେ ମଞ୍ଚରେ ସିଏମ୍ ପଠାଇଥିବା ବାର୍ତ୍ତା ଶୁଣାଇଲେ 5ଟି ସଚିବ। ଆବାସ ଘୋଟାଲା ନେଇ ନଡ୍ଡାଙ୍କ ଚେତାବନୀ ପରେ ପୁଣି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ମାସେ ଭିତରେ ଯୋଗ୍ୟ ଲୋକଙ୍କୁ ଘର ଦିଆ ନଗଲେ ବ୍ଲକୱାରି ଆନ୍ଦୋଳନର ଧମକ। ବିଜେଡି କହିଲା, ବଜାୟ ରହିଛି ସ୍ୱଚ୍ଛତା। ରଘୁନାଥପୁରରେ ନାଗାବେଶୀଙ୍କ କଳା କାରନାମା ଉପରେ ରାଜଧାନୀରେ ଭଣ୍ଡ ବାବା ଡର। ଲୋକଙ୍କଠୁ ଖବର ପାଇ ନାଗାବେଶରେ ବୁଲୁଥିବା ୟୁପିର 5 ଜଣଙ୍କୁ ଉଠାଇ ନେଲା ପୋଲିସ। କାଲିର 5 ଲକ୍ଷର ସୁନା ଚେନ୍ ଲୁଟ୍ରେ ଏମାନଙ୍କର ଅଛି କି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ହିମାଚଳରୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଓ ହରିୟାଣା ବର୍ଷା ବିତ୍ପାତରେ ବେହାଲ ଉତ୍ତର ଭାରତ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି କିଲୋମିଟର କିଲୋମିଟର ଯାଏ ଟ୍ରାଫିକ୍ ଜାମ୍ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ବହୁ ସ୍ଥାନରେ ଫସି ରହିଛି ଶହ ଶହ ଗାଡ଼ି ମୋଟର। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା। କେଉଁଠି ତୁହାକୁ ତୁହା ତ କେଉଁଠି ପ୍ରବଳ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରା ପାଇଁ ନାଗଜଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। କାଲି ଅପରାହ୍ନ 5ଟା ଯାଏ ହେବ ସନ୍ଧ୍ୟା ଦର୍ଶନ। ଆଜି ପୁରୀରେ ପ୍ରବଳ ଟ୍ରାଫିକ୍ ଜାମ୍।